ଗୁଜରାଟ ବ୍ରିଜ୍ ଟ୍ରାଜେଡି, ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ଭଦୋଦରାରେ ମହିଷାଗର ନଦୀ ଉପରେ ଦୁଇ ଖଣ୍ଡ ହୋଇ ଭାଙ୍ଗିଗଲା ବ୍ରିଜ୍। ଭରା ନଈକୁ ଖସିପଡ଼ିଲା ଦୁଇଟି ଟ୍ରକ୍ ସହ ଚାରି ଗାଡ଼ି। ଏବେ ବି ରେସ୍କ୍ୟୁ ଅପରେସନ ଜାରି। ଦୁଃଖ ପ୍ରକାଶ କରି ବିଦେଶରୁ ଥାଇ ସ୍ଥିତି ବୁଝିଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଫ୍ରିକୀୟ ଦେଶ ନାମିବିଆର ସର୍ବୋଚ୍ଚ ବେସାମରିକ ସମ୍ମାନ। ସ୍ୱତନ୍ତ୍ର ଉତ୍ସବରେ ସେଠିକାର ରାଷ୍ଟ୍ରପତି ନେଟୁମ୍ବୋ ପ୍ରଦାନ କଲେ Order of the Most Ancient Welwitschia Mirabilis Award। ବିତିଲାଣି 2 ଦିନ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନରୁ ଓହରୁନି ଡ୍ରାଇଭର ସଂଘ। ସରକାରଙ୍କ ସହ ଆଲୋଚନା ପରେ ବି ବାହାରିନି ନିଷ୍କର୍ଷ। ଏଣେ ଗାଡ଼ି ପାଇଁ ବଢ଼ିଲାଣି ଇନ୍ଧନ ଚିନ୍ତା। ପେଟ୍ରୋଲ ପମ୍ପ ସଂଘ କହିଲା, କାଲିଠୁ ଉପୁଜିପାରେ ସଙ୍କଟ। ନୂଆ ବୋହୂ ମୁହଁରେ କୁହାଉଛି ବିଜେଡି। ଝାରସୁଗୁଡ଼ାରେ ବଙ୍ଗୀୟ ଶ୍ରମିକ ଅଟକ ଘଟଣାରେ ଓଡ଼ିଶା ସରକାରଙ୍କୁ ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ଧମକ ପରେ ବିଜେପିର କଡ଼ା କାଉଣ୍ଟର। ଟଙ୍କ କହିଲେ, ଓଡ଼ିଶା ନୁହେଁ ଧର୍ମଶାଳା, ପରିଚୟପତ୍ର ଠିକ୍ ଥିଲେ ଛଡ଼ାଯିବ। ଲମ୍ବୁଛି ରଥଯାତ୍ରା ତ୍ରୁଟି ତାଲିକା। ନୀଳାଦ୍ରି ବିଜେ ଦିନ ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରକୁ ପଶିଗଲେ ଚାରି ଯୁବକ। ସୋସିଆଲ ମିଡିଆରେ ଦୃଶ୍ୟ ଭାଇରାଲ ପରେ ଢିଲା ସୁରକ୍ଷାକୁ ନେଇ ଘେରିଲେ ଭକ୍ତ ସେବକ। ଇନକ୍ୱାରି ପାଇଁ ଗଢ଼ା ହେଲା ଚାରିଜଣିଆ କମିଟି। ଜେଲ୍ରୁ ମୁକୁଳିବା ପରେ ଜଗା ପ୍ରଧାନଙ୍କୁ ବିଜେପି ପାର୍ଟି ଅଫିସରେ ବି ସ୍ୱାଗତ। ପ୍ରତିକ୍ରିୟାରେ ଜଗା କହିଲେ, ବିରୋଧୀଙ୍କ ରାଜନୈତିକ ଚକ୍ରାନ୍ତରେ ଫସିଗଲା ଓଏଏସ୍ ଅଫିସର ସଂଘ। ଘଟଣାରେ ନାହିଁ ମୋର ପ୍ରତ୍ୟକ୍ଷ କି ପରୋକ୍ଷ ସମ୍ପର୍କ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ହୋଇଥିଲେ ଗିରଫ। ଏବଂ ନୂଆ ସଭାପତିଙ୍କୁ ନେଇ ଜୋସ୍ରେ ରାଜ୍ୟ ବିଜେପି କ୍ୟାମ୍ପ। ଏଣେ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମନମୋହନଙ୍କ ଇସାରା ପରେ ବଢ଼ିଲା ରେସ୍ରେ ଥିବା ନେତାଙ୍କ ଆଶା। ବଦଳିପାରେ ଅନେକ ବିଭାଗ। ଲବି ଜୋରଦାର କଲେଣି ବୋର୍ଡ ଓ ନିଗମ ଆଶାୟୀ।